ଲିବିଆରେ ବିମାନ ଅପହରଣ, 118 ଯାତ୍ରୀଙ୍କୁ ନେଇ ଯାଉଥିଲା ବିମାନ, 25 ମୁକ୍ତ କଲେ ଅପହର୍ତ୍ତା, ଆତ୍ମଘାତୀ ବିସ୍ଫୋରଣର ଧମକ। ତଳେ ଘଞ୍ଚ ଜଙ୍ଗଲ ଉପରେ ଦିଗହରା ନବୀନଙ୍କର ବିମାନ, ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଏଟିସି ରାଡାରରୁ ଗାୟବ ପରେ ସାହାରା ହୋଇଥିଲା ସୁରକ୍ଷାକର୍ମୀଙ୍କ ମୋବାଇଲ। ଓଡ଼ିଆରେ ନିଟ୍ ପରୀକ୍ଷା ବିବାଦ, ବିଜେପିର ଅଭିଯୋଗ, ଇଂରାଜୀରେ ପରୀକ୍ଷା ପାଇଁ ରାଜ୍ୟ ଦେଇଥିଲା ପ୍ରସ୍ତାବ। ଯୁଗ୍ମ ଡିଏମ୍ଇଟି କହିଲେ ପ୍ରତିବାଦ ପାଇଁ ନଥିଲା ସମୟ। ରାଜ୍ୟ ବିଜେପି ନେତାଙ୍କୁ ବିଜେଡି ସାଂସଦ କଲେ କଟାକ୍ଷ। ତଥାଗତ କହିଲେ ପଦ୍ମ ଦଳର ନେତା ଷଣ୍ଢ ନୁହନ୍ତି, ଗାଈ କି ବଳଦ ଦିଅନ୍ତୁ ପ୍ରମାଣ। ବିଜେପି କହିଲା ରାଜ୍ୟବାସୀ ଜାଣିଛନ୍ତି କିଏ କଣ। ପୁରୁଣା ସହରରେ ବାୟୁସେନାର ପରାକ୍ରମ, ସାରଙ୍ଗ ସୂର୍ଯ୍ୟ କିରଣ ଏବଂ ଆକାଶ ଗଙ୍ଗାରେ ଦେଖାଇଲେ ଡେୟାର ଡେଭଲ ଶୋ, କାଠଯୋଡ଼ି ପଠାରେ କରିସ୍ମା। ସିୱେଜ ଜିଏମ୍ ହତ୍ୟା ମାମଲାରେ ଫସିଲେ ଶିଳ୍ପପତି ମହିମା ମିଶ୍ର। ପାରାଦୀପ ପୋଲିସ ଜାରି କଲା ଏନବିଡବ୍ଲ୍ୟୁ। ପୂର୍ବରୁ ଘରେ ହୋଇଥିଲା ରେଡ୍, ଆସିଥିଲା ଲୁକ୍ ଆଉଟ୍ ନୋଟିସ୍। ଗୁହାଳ ଘୋଡ଼ାଇଥିଲା ଆଲିସାନ ବଙ୍ଗଳା, ଭିଜିଲାନ୍ସ ଜାଲରେ ଆରଆଣ୍ଡବି ଡିଭିଜନ ଅଡିଟର। ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ, 2.5 କୋଟି ଟଙ୍କାର ସମ୍ପତ୍ତି ଠାବ। ଏବଂ ଥମୁନି ମୋଦି ରାହୁଲ ବାକ୍ ବିତଣ୍ଡା। କଂଗ୍ରେସ ଯୁବରାଜ କହିଲେ ବିମୁଦ୍ରାକରଣ ହେଉଛି ନୋଟ ଡକାୟତି, 100 ଜଣ କରିସାରିଲେଣି ଆତ୍ମହତ୍ୟା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସବୁଠାରୁ ବଡ଼ ଖବରରୁ। ଲିବିଆରେ ବିମାନ ଅପହରଣ। ଅପହୃତ ବିମାନରେ 118 ଯାତ୍ରୀ ଏବଂ କ୍ରିଉ ମେମ୍ବର ଥିବାବେଳେ ସେମାନଙ୍କ ମଧ୍ୟରୁ 25 ଜଣଙ୍କୁ ମୁକ୍ତ କରିଛନ୍ତି ଅପହରଣକାରୀ। ଆଫ୍ରିକିଆ ଏୟାରୱେଜ୍ର ଘରୋଇ ବିମାନ A320କୁ ଦୁଇ ଜଣ ଅପହରଣ କରିନେଇଛନ୍ତି। ବିମାନଟି ଲିବିଆର ସେଭାରୁ ତ୍ରିପୋଲିକୁ ଯାଉଥିବା ସମୟରେ ଅପହରଣ କରାଯାଇଛି। ବଳପୂର୍ବକ ବିମାନଟିକୁ ଏହି ଦୁଇ ଅପହରଣକାରୀ ଗତିପଥ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରିଥିଲେ। ଅପହରଣକାରୀ ବିମାନରେ ବୋମା ଥିବା ଦର୍ଶାଇ ଭୟଭୀତ କରିବା ସହିତ ରୁଟ୍ ପରିବର୍ତ୍ତନ ପାଇଁ ବାଧ୍ୟ କରିଥିବା କେତେକ ଆନ୍ତର୍ଜାତୀୟ ଗଣମାଧ୍ୟମ ତାଙ୍କ ରିପୋର୍ଟରେ ପ୍ରକାଶ କରିଛନ୍ତି। ଏବେ ବିମାନଟିକୁ ମାଲ୍ଟାରେ ଅବତରଣ କରାଯାଇଛି। ଏହି ବିମାନ ଅପହରଣ ନେଇ ମାଲ୍ଟା ପ୍ରଧାନମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଲିବିଆର ଏକ ଘରୋଇ ବିମାନ ଅପହରଣ ହେଲା ପରେ ରୁଟ୍ ପରିବର୍ତ୍ତନ କରି ମାଲ୍ଟା ଅବତରଣ କରିଥିବା ନେଇ ସୂଚନା ରହିଥିବା କହିଛନ୍ତି ମାଲ୍ଟା ପ୍ରଧାନମନ୍ତ୍ରୀ ଜୋସେଫ ମସ୍କଟ। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷାକର୍ମୀ ଏବଂ ଜରୁରୀକାଳୀନ ଅଧିକାରୀ ପ୍ରସ୍ତୁତ ଥିବା ସେ କହିଛନ୍ତି। ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମୁଖ୍ୟମନ୍ତ୍ରୀଙ୍କୁ ବଞ୍ଚାଇ ଦେଲା ମୋବାଇଲ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଜୟପୁରରୁ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ବାଟବଣା ହେବା ପରେ ଜଣେ ସୁରକ୍ଷାକର୍ମୀଙ୍କ ମୋବାଇଲକୁ ଆସିଥିଲା ଭୁବନେଶ୍ୱର ଏୟାର ଟ୍ରାଫିକ୍ କଣ୍ଟ୍ରୋଲରୁ ସୂଚନା ଏବଂ ଏହି ସୂଚନା ପାଇ ପାଇଲଟ ଜଣକ ଠିକ୍ ବାଟରେ ହେଲିକପ୍ଟର ଉଡ଼ାଣ ଭରିଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସିଥିବା ଏ ହେଲିକପ୍ଟର ଯେତେବେଳେ ଛତିଶଗଡ଼ର ମାଓବାଦୀ ଅଧ୍ୟୁଷିତ ଏକ ଘଞ୍ଚ ଜଙ୍ଗଲ ଉପରେ ଉଡୁଥାଏ, ହେଲିକପ୍ଟର ପାଇଲଟ କିମ୍ବା ଅନ୍ୟ ସୁରକ୍ଷାକର୍ମୀ କିଛି ବୁଝିପାରୁନଥାନ୍ତି, କାରଣ ରାଡାର ସହ ସମ୍ପର୍କ ହୋଇପାରୁନଥାଏ। ମୁଖ୍ୟମନ୍ତ୍ରୀ ବି ବ୍ୟସ୍ତ ହୋଇଯାଇଥାନ୍ତି। କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଥିବା ଜଣେ ସୁରକ୍ଷା କର୍ମୀଙ୍କ ଫୋନ୍ ରିଙ୍ଗ ହେଲା। ଏହି ଫୋନ୍ ଆସିଥିଲା ଭୁବନେଶ୍ୱର ସ୍ଥିତ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରୁ। ସୁରକ୍ଷା କର୍ମୀ ଜଣକ ତୁରନ୍ତ ଫୋନ୍ଟିକୁ ପାଇଲଟକୁ ଦେଇଥିଲେ ଏବଂ ଏଟିସି ତାଙ୍କୁ ଜଣାଇଲେ ଯେ ସେମାନେ ଭୁଲ ବାଟରେ ଚାଲିଯାଇଛନ୍ତି। ଉଡ଼ାଣ ଅକ୍ଷାଂଶର 19 ଡିଗ୍ରୀ ଦିଗ ବଦଳରେ ହେଲିକପ୍ଟର ଚାଲିଯାଇଛି 18 ଡିଗ୍ରୀ ଦିଗରେ।
ଯାହା ଆମ ପାଖରେ ଖବର ହେଲା, ସେ ତାକୁ ରଙ୍ଗଲି କାଲକୁଲେଟ୍ କରିକି ଦେଇଛନ୍ତି। ତେଣୁ ରଙ୍ଗ କାଲକୁଲେସନ୍ ଯୋଗୁଁ ଅନରେବୁଲ୍ ଚିଫ୍ ମିନିଷ୍ଟର ପ୍ରପର୍ ଜାଗାରେ ପ୍ରପର୍ ସମୟରେ ଓହ୍ଲେଇ ପାରିଲେ ନାହିଁ। ତେଣୁ it is a lapse of his duties, ମାନେ ଯାହାକୁ କୁହାଯାଏ ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି। ସେ ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି ଯୋଗୁଁ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାହେଇଛି।
ଏହି ବାବୁ ଜଣକ ହେଉଛନ୍ତି ଜୟପୁରର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବିରଞ୍ଚି ନାରାୟଣ ମହାନ୍ତି। ହେଲିକପ୍ଟର କେଉଁ ଦିଗକୁ ଓ କେତେ ଡିଗ୍ରୀ ଅକ୍ଷାଂଶକୁ ଉଡ଼ାଣ ଭରିବ, ତାହା ନିର୍ଣ୍ଣୟ କରନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରକୁ ବିପଦପୂର୍ଣ୍ଣ ମାଓବାଦୀଙ୍କ ଜଙ୍ଗଲ ଭିତରକୁ ପଠାଇଦେଲେ ବିରଞ୍ଚି।
ସେ କୋଅର୍ଡିନେଟ୍ସଟାକୁ ଟାଇପ୍ କରିକି, ଆମ ଷ୍ଟାଫ୍ ଟାଇପ୍ କରିକି ତାକୁ ଇଏ କରିଛନ୍ତି, ଟାଇପିକାଲ ଏରର କରିଛନ୍ତି। ଲାଟିଚ୍ୟୁଡଟା 19 ଡିଗ୍ରୀ ଜାଗାରେ 18 ଡିଗ୍ରୀ ଭୁଲ ହେଇଯାଇଛି, ଆଉ ସବୁ ଠିକ୍ ଅଛି। କିନ୍ତୁ ଜଣେ ଟାଇପ୍ ଭୁଲ ହେଇଛି, ତାପରେ ଚେକ୍ କରିଛନ୍ତି ଯେ ସିବି ଇନିସିଆଲ ମାରିଛନ୍ତି, ଚେକ୍ କରିନାହାନ୍ତି ଠିକ୍ କିଣି। ମୁଁ ତେଣୁ ଟାଇପ୍ ହେଇଛି ଆଉ ଚେକ୍ ହେଇଛି, ମୁଁ ତେଣୁ ସାଇନ୍ କରିଦେଲି, ସେଥିପାଇଁ ଅସୁବିଧା ହେଲା।
ଜୟପୁରରୁ କୋଟପାଡ଼ ମାତ୍ର 15 ମିନିଟ୍ର ଉଡ଼ାଣ ବିପଦ ଭିତରକୁ ଠେଲି ହୋଇଗଲା। ସୌଭାଗ୍ୟବଶତଃ ସୁରକ୍ଷା କର୍ମୀଙ୍କ ମୋବାଇଲ ଲାଗିଗଲା ଓ ଠିକ୍ ବାଟରେ ଫେରିଆସିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଆ ଭାଷାରେ ନିଟ୍ ପରୀକ୍ଷା କରିବା ନେଇ ରାଜନୀତି କରୁଛି ବିଜେଡି। ଏକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛି ବିଜେପି। ରାଜ୍ୟ ସରକାର ପୂର୍ବରୁ ଇଂରାଜୀ ଭାଷାରେ ପରୀକ୍ଷା କରିବା ପାଇଁ ସମ୍ମତି ପ୍ରକାଶ କରିଥିବା ବେଳେ ଏବେ ରାଜନୈତିକ ପଇଁତରାବାଜି କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଆରପଟେ ଏହାର ଜବାବ ରଖିଛି ବିଜେଡି।
ଧରାପଡ଼ିଲା ରାଜ୍ୟ ସରକାରଙ୍କର ଆଉ ଏକ ମିଛ, ଦୋମୁହାଁ ନୀତିର ପର୍ଦ୍ଦାଫାଶ। ଓଡ଼ିଆ ଭାଷାରେ ନିଟ୍ ପରୀକ୍ଷା ବାବଦରେ ଖୁଲାସା। ଏ ହେଉଛି ଗତ ଜୁଲାଇ ମାସରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ସଚିବ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଲେଖିଥିବା ଚିଠି। ବିଜେପି ଅଭିଯୋଗ କରିଛି, ଚିଠି ମାଧ୍ୟମରେ ଇଂରାଜୀରେ ପରୀକ୍ଷା କରାଇବାକୁ ରାଜ୍ୟ ସରକାର ଜଣାଇଥିଲେ। ଚିଠିରେ ଉଲ୍ଲେଖ ଅଛି, ଏମବିବିଏସ୍ ଓ ବିଡିଏସ୍ର ରାଜ୍ୟ କୋଟା ବାବଦ ସିଟ୍ ପାଇଁ ସିବିଏସ୍ଇ ପରୀକ୍ଷା କରୁଛି। ରାଜ୍ୟ ନିଜସ୍ୱ ଭାବେ କୌଣସି ପରୀକ୍ଷା କରୁନି, ଇଂରାଜୀ ଭାଷାରେ ଏହି ପରୀକ୍ଷା ହେଉଛି।
ଚଳିତ ବର୍ଷ 27/7/2016ରେ କେନ୍ଦ୍ର ସରକାରଙ୍କର ସେଇ ଯୋଉ ଏନକ୍ୱାରି ଥିଲା, ଯୋଉ ରିକ୍ୱେଷ୍ଟ ଥିଲା ଯେ ଆପଣ ଭାଷା ବାବଦରେ ଜଣାନ୍ତୁ, କୋଉ ଭାଷାରେ ଆପଣଙ୍କ ରାଜ୍ୟର ପିଲାମାନେ ପରୀକ୍ଷା ଦେବେ, ସେ ଚିଠିର ଉତ୍ତର ଓଡ଼ିଶାର ଜଣେ ଆଡିସନାଲ ସେକ୍ରେଟାରୀ ହେଲ୍ଥ ଡିପାର୍ଟମେଣ୍ଟର ସିଏ ସେ ଚିଠି ଲେଖିଲେ କେନ୍ଦ୍ର ସରକାର, କେନ୍ଦ୍ରର ହେଲ୍ଥ ମିନିଷ୍ଟ୍ରିକୁ ଯେ ଆମର ପିଲାମାନେ ଏଠି ଇଂରାଜୀରେ ପରୀକ୍ଷା ଦେବେ।
ଯେତେବେଳେ କେନ୍ଦ୍ର ସରକାର ଓଡ଼ିଆ ବିଭିନ୍ନ ଆଞ୍ଚଳିକ ଭାଷାରେ କରିବା ପାଇଁ ନିଷ୍ପତ୍ତି ନେଲେ, ଓଡ଼ିଆ ଭାଷାକୁ ଏଭଳି ପାତର ଅନ୍ତର କରିବାର ପ୍ରତିବାଦ ରାଜ୍ୟ ସରକାର କରିସାରିଛନ୍ତି ଏବଂ ଓଡ଼ିଆ ଭାଷାରେ କରିବା ପାଇଁ ଦାବି ରଖିଛନ୍ତି।
ବଡ଼ କଥା ହେଉଛି, ଓଡ଼ିଆ ଭାଷାରେ ନିଟ୍ ପରୀକ୍ଷା କରା ନଯିବାକୁ ନେଇ ଗତକାଲି ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିଥିଲେ। ମୋଦିଙ୍କୁ ଚିଠି ଲେଖିଥିଲେ, କହିଥିଲେ ଓଡ଼ିଆ ଭାଷାରେ ପରୀକ୍ଷା କରିବାକୁ ତୁରନ୍ତ ପଦକ୍ଷେପ ନିଆଯାଉ। ଖାଲି ଏତିକି ନୁହେଁ, ବିଜୁ ଛାତ୍ର ଜନତା ଦଳ ଆନ୍ଦୋଳନର ପନ୍ଥାକୁ ଆପଣାଇଥିଲା। ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ବି ପ୍ରଦାନ କରାଯାଇଥିଲା।
2012ରୁ ପାର୍ଲାମେଣ୍ଟରେ, ପାର୍ଲାମେଣ୍ଟର ବାହାରେ ଏକଥାକୁ ବାରମ୍ବାର ଉତ୍ଥାପନ କରାଯାଇଥିଲା ବେଳେ ଆଜି ଯେତେବେଳେ ନିଷ୍ପତ୍ତି ହେଇନାହିଁ, ଏହାଠାରୁ ବଳି ଦୁଃଖର କଥା କିଛି ନାହିଁ।
ସେପଟେ ଆଜି ସ୍ପଷ୍ଟୀକରଣ ଦେଇଛନ୍ତି ଭେଷଜ ଶିକ୍ଷା ଓ ତାଲିମ ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର ଉମାକାନ୍ତ ଶତପଥୀ। କହିଛନ୍ତି, କେନ୍ଦ୍ର ସରକାର ଏନେଇ ନିଷ୍ପତ୍ତି ନେବା ପୂର୍ବରୁ ରାଜ୍ୟ ସରକାରଙ୍କର ମତାମତ ନେଇନଥିଲେ। କେବଳ ନଭେମ୍ବର 28 ତାରିଖରେ ଭିଡିଓ କନଫରେନ୍ସିଂ ହେବାର 7 ଦିନ ପୂର୍ବରୁ ଏକ ଯାଞ୍ଚ ତାଲିକା ବା ଚେକ୍ ଲିଷ୍ଟ ପଠାଇଥିଲେ। ସେତେବେଳେ ରାଜ୍ୟ ପ୍ରତିବାଦ କରିପାରିନଥିଲା।
ଲାଙ୍ଗୁଏଜ ଲେଖିଥିଲି, ତା ଦେହରୁ ଗୋଟେ ଚୁଜ୍ କରିବା ପାଇଁ ଆମର ବିଧିବଦ୍ଧ ଭାବରେ ଆଗରୁ ଇଂଲିଶରେ ଚାଲିଥିଲା। ସେଥିପାଇଁକା କୌଣସି ଫର୍ମାଲ କମ୍ୟୁନିକେସନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯେମିତି କରିବା କଥା କରିନାହାନ୍ତି। ଆମର କୌଣସି ବିଧିବଦ୍ଧ ଭାବେ ମତାମତ ମଧ୍ୟ ନେଇନାହାନ୍ତି କେଉଁ ଆପଣଙ୍କର ଲାଙ୍ଗୁଏଜ କ'ଣ ହେବ ବୋଲି।
ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ସବୁକିଛି ଯଦି ଅବଗତ ଥିଲେ, ତେବେ ମୁଖ୍ୟମନ୍ତ୍ରୀ କାହିଁକି ପ୍ରତିବାଦ କରି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ? ବିଭାଗ ନେଉଥିବା ନିଷ୍ପତ୍ତି ବାବଦରେ କଣ ରାଜ୍ୟର ମୁଖ୍ୟ ଅବଗତ ରହୁନାହାନ୍ତି କି, ନା ଏହା ଏକ ରାଜନୈତିକ ଚାଲ? ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ ବିଜେପି ନେତାଙ୍କୁ ବିଜେଡି ସାଂସଦ ତଥାଗତ ଶତପଥୀଙ୍କର କଟୁ ସମାଲୋଚନା। ରାଜ୍ୟ ବିଜେପି ନେତାଙ୍କୁ ବାଛୁରୀଙ୍କ ସହିତ ତୁଳନା କରିଛନ୍ତି ବିଜେଡି ସାଂସଦ। ରାଜ୍ୟ ବିଜେପି ନେତାମାନେ ବାଛୁରୀ ବି ହୋଇନାହାନ୍ତି, ଆଗକୁ ବଦଳ ହେବେ କି ଗାଈ ହେବେ ଜଣାନାହିଁ, କେବଳ ଷେଣ୍ଢ ଭଳି ହେଉଛନ୍ତି ବୋଲି ସାଂସଦ କଟାକ୍ଷ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଡ଼ ଧରୁଛନ୍ତି ବୋଲି ବି ତଥାଗତ କହିଛନ୍ତି। ମୋଦି ଯେତେବେଳେ ନବୀନଙ୍କର ଗୋଡ଼ ଧରୁଛନ୍ତି, ରାଜ୍ୟ ବିଜେପି ନେତାମାନେ କିଏ ବୋଲି ଆକ୍ଷେପ କରୁଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସାରେ ପୋତି ଦେଇଛନ୍ତି ବିଜେଡି ସାଂସଦ। ମୁଖ୍ୟମନ୍ତ୍ରୀଙ୍କର ଧନ ଲୋଭ ନାହିଁ, କେବଳ ଯାହା ରାଜ୍ୟର ଲୋକଙ୍କର ସ୍ୱାର୍ଥ ପାଇଁ ମାତିଛନ୍ତି ବୋଲି ତଥାଗତ କହିଛନ୍ତି। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏଭଳି ସମାଲୋଚନା କରିଛନ୍ତି ତଥାଗତ।
ନବୀନ ପଟ୍ଟନାୟକ ଯୋଉ କହିଲେ ଯେ ଆମେ ନୋଟବନ୍ଦୀକୁ, ସିଏ ସିଆଡ଼େ ଉପରୁ ଗୋଟେ ଆଡ଼େ ଦାମୋଦର ଦାସ ମୋଦି ଗଡ଼ି ପଡ଼ିଲା ବେଳକୁ ନବୀନ ପଟ୍ଟନାୟକ ପାଦ ଛୁଇଁଲା ବେଳକୁ ଇଆଡ଼େ ତଳେ ଏମାନେ କହୁଛନ୍ତି, ଆମେ ସବୁ ଷେଣ୍ଢ କୁଆଡେ ଯିବୁ? ଆରେ, ତୁମେ ତ ବାଛୁରୀ ଜନ୍ମ ପାଇନ, ତୁମେ ଷେଣ୍ଢ କେବେ ହେଲ? ଆଗ ବଳଦ ହଉଛ କି ଗାଈ ହଉଛ ଆମେ ଦେଖିବୁ, ତାପରେ ଯାହା ନିଷ୍ପତ୍ତି ହବ।
ବିଶିଷ୍ଟ ବିଜେଡି ସାଂସଦ ତଥାଗତ ଶତପଥୀଙ୍କର ଏଭଳି କଟୁ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ବିଜେପି।
ହଉଛ କି ଗାଈ ହଉଛ ଆମେ ଦେଖିବୁ, ତାପରେ ଯାହା ନିଷ୍ପତ୍ତି ହବ। ସିଏ ସିଆଡେ ଉପରୁ ଗୋଟେ ଆଡେ ଦାମୋଦର ଦାସ ମୋଦି ଗଡି ପଇଲା ବେଳକୁ
ସମ୍ପୂର୍ଣ୍ଣ ରାଜନୈତିକ ଅଧିକାର ତଥାଗତ ବାବୁଙ୍କର ଅଛି।
ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ରଙ୍କ ପାଇଁ ବଢ଼ିଲା ଅଡୁଆ। ପାରାଦୀପ ସିୱେଜ୍ ସିପିଂ ମ୍ୟାନେଜର ହତ୍ୟା ମାମଲାରେ ତାଙ୍କ ବିରୋଧରେ ଜାରି ହୋଇଛି ଜାମିନବିହୀନ ଗିରଫ ପରୱାନା। ତାଙ୍କ ସହିତ ଅନ୍ୟ 3 ଜଣଙ୍କ ନାଁରେ ମଧ୍ୟ ଏନ୍ବିଡବ୍ଲ୍ୟୁ ଜାରି କରିଛି କୁଜଙ୍ଗ ଜେଏମ୍ଏଫ୍ସି କୋର୍ଟ। କଟକରେ ଶେଷ ହୋଇଛି ଏୟାର ଶୋ 2016। ଦେଖିବା ଏ ସମ୍ପର୍କିତ ଖବର ହେଲେ ଏହି ବ୍ରେକ୍ ପରେ। କଟକରେ ଶେଷ ହୋଇଛି ଏୟାର ଶୋ 2016। ବିଜୁ ଜନ୍ମ ଶତବାର୍ଷିକୀ ଅବସରରେ ସାରଙ୍ଗ, ସୂର୍ଯ୍ୟ କିରଣ ଏବଂ ଆକାଶ ଗଙ୍ଗା ଟିମ୍ ପ୍ରଦର୍ଶନ କରିଥିଲେ ରଣକୌଶଳ। ଦୁଃସାହସିକ ଉଡ଼ାଣ ସହିତ ଶତ୍ରୁପକ୍ଷକୁ ମାତ୍ ଦେଲା ଭଳି ଷ୍ଟଣ୍ଟ। ଭାରତୀୟ ବାୟୁସେନା ଏବଂ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ଆୟୋଜିତ ଏୟାର ଶୋକୁ ବେଶ୍ ଉପଭୋଗ କରିଛନ୍ତି ଟ୍ୱିନ୍ ସିଟିର ଜନସାଧାରଣ।
କଟକ ଆକାଶରେ କରିସ୍ମା ଦେଖାଉଛି ଭାରତୀୟ ବାୟୁସେନା। ବିଜୁ ପଟ୍ଟନାୟକ ଜନ୍ମ ଶତବାର୍ଷିକୀ ଅବସରରେ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ 6ଟି ଫାଇଟର ଜେଟ୍, 4ଟି ଗନସିପ୍ ହେଲିକପ୍ଟର, 30 ଜଣ ଦୁର୍ଦ୍ଦଶ ପାଇଲଟକୁ ନେଇ କଟକ ଆକାଶରେ ଏଭଳି କରିସ୍ମା ଦେଖାଇଛି ବାୟୁସେନା। ଆଉ କାଠଯୋଡ଼ି ପଠାରୁ ପଲକ ନ ପକାଇ ଆକାଶକୁ ଚାହିଁ ରହିଥାନ୍ତି ଲକ୍ଷାଧିକ ଲୋକ। ରଣକ୍ଷେତ୍ରରେ ନଥାଇ ବି ଆକାଶରେ କେମିତି ହୁଏ ଯୁଦ୍ଧ, ସେଭଳି ଏକ ଦୃଶ୍ୟକୁ ଦେଖୁଥିଲେ କଟକବାସୀ। 2003ରେ ଗଠନ ହୋଇଥିବା ବାୟୁସେନାର ସାରଙ୍ଗ ଟିମ୍ ପ୍ରଥମ ଥର ପାଇଁ ଓଡ଼ିଶା ଆକାଶରେ କୌଶଳ ପ୍ରଦର୍ଶନ କରିଥିଲା। ବେଶ୍ କିଛି ସମୟ ଧରି ଆକାଶରେ ରଣକୌଶଳ ପ୍ରଦର୍ଶନ କରୁଥିଲେ 4ଟି ଆଡଭାନ୍ସ ଲାଇଟର ହେଲିକପ୍ଟର। ଭୂପୃଷ୍ଠ ସହ 90 ଡିଗ୍ରୀ ସରଳରେଖାରେ ଉଡ଼ାଣ କରିଥିଲା ଗନସିପ୍ ହେଲିକପ୍ଟର। ତା ସାଙ୍ଗକୁ ଶତ୍ରୁପକ୍ଷଙ୍କୁ ଭୟଭୀତ କଲା ଭଳି ଉଡ଼ାଣ ଜରିଆରେ ଦମ୍ ଦେଖାଇଥିଲା ବାୟୁସେନା।
ପ୍ରଥମେ ପ୍ରଥମେ ଲାଗୁଥିଲା ଏତେ ବର୍ଡ ଅଛି, ସାୟଦ ଆମକୁ ଆମ ପ୍ରୋଫାଇଲକୁ କାଫି ସର୍ଟ କରିବାକୁ ପଡ଼ିବ, କାଫି ଟାଇମ୍ କମ୍ କରିବାକୁ ପଡ଼ିବ, ଘଣ୍ଟେ ଆମେ କରିପାରିବୁନି ଏଠି। ଇଭେନ୍ ଆପଣ କାଲି ଦେଖିଥିବେ, ସୂର୍ଯ୍ୟକିରଣ ପୁରେ ପ୍ରୋଫାଇଲ୍ ଫ୍ଲାଇ କରିପାରିନଥିଲା because of weather and birds. But ଆଜି କିନ୍ତୁ ସବୁକିଛି ଠିକ୍ଠାକ୍ ହେଲା, ଭଗବାନ ବି ସାଥୀ ଦେଲେ କି ଭିଜିବିଲିଟି ବି ଇମ୍ପ୍ରୁଭ୍ ଥିଲା। So we went through with all our planned profiles and ଆପଣଙ୍କୁ ଖୁସି ହେବ କି all our aircraft which got airborne for the show have been landed safely.
Sarang ପରେ କଟକ ଆକାଶରେ ନଜର ଆସିଥିଲା ସୂର୍ଯ୍ୟ କିରଣର ରଣକୌଶଳ। କଟକ ଆକାଶରେ ଉଡ଼ିଥିଲା 6ଟି HAL HJT-16 fighter jet. ଏହି ଫାଇଟର ଜେଟ୍ରୁ ଆରମ୍ଭ ହୋଇଥାଏ ଭାରତର ଲଢୁଆ ପାଇଲଟଙ୍କ ଟ୍ରେନିଂ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ ହେଉଥିବା ଏହି ଯୁଦ୍ଧ ବିମାନରେ ଯୁଦ୍ଧର ରଣକୌଶଳର ପ୍ରଶିକ୍ଷଣ ଦିଆଯାଏ ଏବଂ ଏହି ବିମାନକୁ ବେଶ୍ ଦକ୍ଷତାର ସହିତ ଆକାଶରେ ଉଡ଼ାଇଥିଲା ଭାରତୀୟ ବାୟୁସେନା।
A splendid aeronautics display at today's air show in Cuttack in celebration of Biju Babu's birth centenary.
ଯେତେବେଳେ ସ୍କୁଲରେ 8 ଷ୍ଟାଣ୍ଡାର୍ଡର ଷ୍ଟୁଡେଣ୍ଟ ଥିଲି, ସେତେବେଳେ ମୁଁ ବିଜୁ ପଟ୍ଟନାୟକଙ୍କୁ ବହୁତ ପାଖରୁ ଦେଖିଥିଲି। ତାଙ୍କୁ ଫୁଲମାଳ ପିନ୍ଧେଇବା ପାଇଁ ମୋର ଭାଗ୍ୟ ହେଇଥିଲା। ଆଉ ଆଜି ତାଙ୍କ ଜନ୍ମ ଶତବାର୍ଷିକୀରେ ଯେତେବେଳେ ମୁଁ ଗୋଟେ ପାର୍ଟିସିପେଣ୍ଟ ହେଇପାରିଛି, ମୋତେ ବହୁତ ଭଲ ଲାଗୁଛି।
ଶେଷରେ ଆକାଶଗଙ୍ଗାର ଅଭିଜ୍ଞ ପାଇଲଟମାନେ ପାରାଚ୍ୟୁଟ୍ ମାଧ୍ୟମରେ ଅବତରଣ କରି ଲୋକଙ୍କୁ ବାୟୁସେନାର ଆଉ ଏକ କୌଶଳ ଦେଖାଇଥିଲେ। ତ୍ରିରଙ୍ଗାର ପାରାଚ୍ୟୁଟ୍ ବେଲୁନରେ ପ୍ରାୟ 15,000 ଫୁଟ ଉପରୁ ଲମ୍ଫ ମାରିଥିଲେ 12 ଜଣ ସ୍କାଏ ଡାଇଭର। ଆଉ ଦୁଃସାହସିକ କୌଶଳ ସହିତ କାଠଯୋଡ଼ିରେ ଅବତରଣ କଲାବେଳକୁ ତାଙ୍କୁ ଅପେକ୍ଷା କରିଥିଲେ ଲକ୍ଷ ଲକ୍ଷ ଦର୍ଶକ।
अच्छा लगा हमें, ये बहुत ही मनोरंजक और रोचक था, because हम लोगों ने इसमें देखा देश के जो विभिन्न कोनों से आए हुए थे, सारंग टीम और हमारे आकाश गंगा और सूर्य किरण, ये तीनों ने डिस्प्ले एक साथ किया, जो कि अपने आप में बहुत ही रोचक था।
ଏଥିପାଇଁ ଗର୍ବ ଲାଗୁଛି, ଆମର ଓଡ଼ିଆ ଜଣେ ପାଇଲଟ ଅଛନ୍ତି, ଯେଉଁମାନଙ୍କୁ ଯାହାକୁ ନେଇକି ଆମେ ଗର୍ବାନ୍ୱିତ କରିବୁ। ତାଙ୍କର ପରଫର୍ମାନ୍ସ, ଏୟାରକ୍ରାଫ୍ଟ ଶୋ, ତାପରେ ସାରଙ୍ଗ ଗଙ୍ଗାର ଯେଉଁ ଶୋଟା ହେଲା, ଯେଉଁଟାକି ପାରାସୁଟ୍ ଦ୍ୱାରା ଯେଉଁ ଓହ୍ଲେଇଲେ, ସେଇଟା ସବୁଠାରୁ ମଜା ଲାଗିଲା।
ଏହି ଏୟାର ଶୋ ପାଇଁ ପ୍ରାୟ ବର୍ଷକ ତଳୁ ବାୟୁସେନାକୁ ଅନୁରୋଧ କରିଥିଲେ ଓଡ଼ିଶା ସରକାର। ଆଉ ଏହାପରେ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ଶେଷରେ ଆଜି କଟକ ଆକାଶରେ ଦେଖିବାକୁ ମିଳିଥିଲା ଏହି କରିସ୍ମା। କଟକରୁ କ୍ୟାମେରା ପର୍ସନ ମାନସ ବାଣୀ, ଅଜୟ ଓ ଅଭୟଙ୍କ ସହ ଦୀପେଶ ମହାପାତ୍ର, ସୌମ୍ୟରଞ୍ଜନ ଚୌଧୁରୀ ଓ ଅଭିନ୍ନ ଆଶୁତୋଷ ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାବୁଙ୍କର ମାସିକ ଦରମା ମାତ୍ର 30,000 ଟଙ୍କା, ହେଲେ ସମ୍ପତ୍ତି 2.5 କୋଟି ଟଙ୍କାରୁ ଅଧିକ। ସରକାରୀ ବାବୁଙ୍କ ସମ୍ପତ୍ତିର ଗୁମର ଖୋଲିଛି ଭିଜିଲାନ୍ସ। ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି କୋଟିପତି ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆର୍ଏନ୍ବି ଡିଭିଜନ ଅଡିଟର ପ୍ରସନ୍ନ କୁମାର ନନ୍ଦଙ୍କ ଘରୁ ଠାବ ହୋଇଛି କୋଟିଏ ଟଙ୍କାର ସମ୍ପତ୍ତି। ଆଜି 5ଟି ସ୍ଥାନରେ ଚଢ଼ାଉ କରି ଭିଜିଲାନ୍ସ ଖୋଲି ଦେଇଛି ସରକାରୀ ବାବୁଙ୍କର ଅସଲ ମୁଖା।
କୁବେର ପାଲଟିଲେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତିରେ କୋଟିପତି ବାବୁଙ୍କ ଅସଲ ମୁଖା ଖୋଲିଲା ଭିଜିଲାନ୍ସ। ବାହାରେ କୁଡ଼ିଆ, ଭିତରେ ରାଜମହଲ। ଆଗରେ ଚାଳଘର, ପଛରେ ଆଲିସାନ ବଙ୍ଗଳା। ଚାଳଘରେ ବି ରହିଛି ସିସିଟିଭିର ନଜର। ଭୁବନେଶ୍ୱର ଶିଶୁପାଳଗଡ଼ରେ ଥିବା ଇଏ ଘର ହେଉଛି ଆର୍ଆଣ୍ଡବି ଡିଭିଜନରେ କାର୍ଯ୍ୟରତ ଅଡିଟର ପ୍ରସନ୍ନ କୁମାର ନନ୍ଦଙ୍କ ବାସଭବନ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଯେଉଁ ଘର ଉପରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ।
ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଆମେ ପ୍ରସନ୍ନ କୁମାର ନନ୍ଦ, ଯିଏକି ଅଡ଼ିଟର ଆର୍ଏନ୍ବି ଡିଭିଜନ ପରେ ଅଛନ୍ତି କାର୍ଯ୍ୟରତ, ତାଙ୍କ ଘର ଆମେ ରେଡ୍ କରୁଛୁ। ଏମିତି 5 ଜାଗାରେ ଆମେ ରେଡ୍ କରିଛୁ। ତାଙ୍କର ଘର ଶିଶୁପାଳଗଡ଼ ରେଡ୍ କରୁଛୁ, କଲ୍ୟାଣ ମଣ୍ଡପ ଶିଶୁପାଳଗଡ଼ ରେଡ୍ କରି ଚାଲିଛି। ତାଙ୍କର ଅଫିସ ଗୃହ, ସପିଂ ସେଣ୍ଟର ମଧ୍ୟ ଆମେ ଏମିତି 5 ଜାଗାରେ ରେଡ୍ କରୁଛୁ।
ଶିଶୁପାଳଗଡ଼ରେ ଥିବା ଏହି ଘର ସମେତ 5ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ପ୍ରସନ୍ନଙ୍କ ଅଫିସ, କଲ୍ୟାଣ ମଣ୍ଡପ, ସପିଂ ସେଣ୍ଟର ଓ ତାଙ୍କ ଶାଳକଙ୍କ ଘରେ ହୋଇଛି ରେଡ୍। ଆଉ ଏହି ରେଡ୍ରେ ଜବତ ହୋଇଛି ନଗଦ 20,000 ଟଙ୍କା, 200 ଗ୍ରାମ ସୁନା, 2ଟି ଲକର, 50 ଲକ୍ଷର ଏଫ୍ଡି, 2ଟି କାର୍ ଏବଂ 4ଟି ବାଇକ୍, ଯାହାର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କା।
ଆମେ ଏପର୍ଯ୍ୟନ୍ତ ତାଙ୍କର କ୍ୟାସ୍, ହାର୍ଡ କ୍ୟାସ୍ 20,000 ଆମେ ଏପର୍ଯ୍ୟନ୍ତ ପାଇଛୁ। ସୁନା 200 ଗ୍ରାମ ପର୍ଯ୍ୟନ୍ତ ପାଇଛୁ। ଦୁଇଟା ଲକର ଡିଟେକ୍ଟ ହେଇଛି। ଆଉ ଫିକ୍ସ ଡିପୋଜିଟ୍ 50 ଲାକ୍ସର ଆମେ ଏପର୍ଯ୍ୟନ୍ତ ପାଇଲୁଣି। ଦେନ୍ ଆମେ ସର୍ଚ୍ଚ କରୁଛୁ, ଚାଲିଛି ବର୍ତ୍ତମାନ ତଦନ୍ତ ଅଗ୍ରଗତି ବର୍ତ୍ତମାନ କରୁଛି।
ଭିଜିଲାନ୍ସର ଏହି ଚଢ଼ାଉ ଖୋଲିଦେଇଛି ସରକାରୀ ବାବୁଙ୍କ ଅସଲ ମୁଖା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ମହଲା ପରେ ମହଲା ତୋଳୁଥିବା ଏ ସରକାରୀ ବାବୁଙ୍କୁ ଏବେ ଦେଖାଇବାକୁ ହେବ ତାଙ୍କ ଆୟ ବ୍ୟୟର ଅସଲ ଚିଠା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧାନ ଅମଳ ହେଉଛି, କିନ୍ତୁ ବିକ୍ରି ହୋଇପାରୁନାହିଁ। ଏଯାଏଁ ଖୋଲିନାହିଁ ମଣ୍ଡି। ଖରା କାକର ଖାଇ ନଷ୍ଟ ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଆରପଟେ ଗତ ବର୍ଷଠୁ ଧାନ ବିକ୍ରି ହୋଇଥିବା ବେଳେ ମିଲର ପାଖରୁ ଅଖା ପଇସା ପାଇନାହାନ୍ତି ଚାଷୀ। ଏପରିକି ଚାଉଳ ସରକାରଙ୍କୁ ବି ଦେଇନାହାନ୍ତି ମିଲର। ନିଜ ସମସ୍ୟା ନେଇ ଆନ୍ଦୋଳନକୁ ଓହ୍ଲାଇଛି ଚାଷୀ। ଏହି ଦୁଇଟି ହେଉଛି ବାଙ୍କି ଏବଂ ଯାଜପୁର ଚିତ୍ର। ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ।
ଗୋଟିଏ ପଟେ ଧାନ ବିକ୍ରି ନ ହୋଇ ରାସ୍ତାରେ ପଡ଼ି ରହିଛି, ଆରପଟେ ଧାନ ବିକ୍ରି କରିସାରିବା ପରେ ପ୍ରାପ୍ୟ ପାଇଁ ଆନ୍ଦୋଳନରେ ଚାଷୀ। ରାସ୍ତା କଡ଼ରେ ଗଛ ମୂଳରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ଖରା କାକର ପଡ଼ି ନଷ୍ଟ ହେଉଛି ଚାଷୀର କଷ୍ଟ ଉପାର୍ଜିତ ଧାନ। ସେପଟେ ଖୋଲୁନି ମଣ୍ଡି। ଏହା ହେଉଛି କଟକ ଜିଲ୍ଲା ବାଙ୍କି ଅଞ୍ଚଳର ଦୃଶ୍ୟ। କେବେ ଖୋଲିବ ଧାନ ମଣ୍ଡି, କେବେ କିଣା ହେବ ଧାନ, ଏହି ଚିନ୍ତାରେ ଚାଷୀ। ଅନ୍ୟପଟେ ମଣ୍ଡି ଖୋଲିବା ପାଇଁ ନିର୍ଦ୍ଦେଶ ଆସିଥିଲେ ମଧ୍ୟ ସଫ୍ଟୱେର ଆସିନଥିବାରୁ ଧାନ କିଣିବା ସମ୍ଭବ ନୁହେଁ ବୋଲି ବାଙ୍କି ସମବାୟ ସମିତି ନିବନ୍ଧକ କହିଛନ୍ତି। ଏହାସହ ଆସନ୍ତା 7 ଦିନ ମଧ୍ୟରେ ଧାନ କିଣା ହେବ ବୋଲି ସେ ସୂଚନା ଦେଇଛନ୍ତି।
ପ୍ରଶାସନକୁ ଦାବି କରୁଛୁ ଆମର ଉପଯୁକ୍ତ ପାରିଶ୍ରମିକ ଦେଇକି ଆମ ଧାନ କିଣିଦେବେ।
ବର୍ତ୍ତମାନ ଖରିଫରେ ଧାନ କେବଳ ଉତ୍ପାଦନ ହେଇଛି 200 ଲକ୍ଷ ଟନ୍, ତାପରେ ପୁଣି ରବିରେ 50 ଲକ୍ଷ, 250 ଲକ୍ଷ ଟନ୍ ଧାନ ଓଡ଼ିଶାର ଉତ୍ପାଦନ ହେଇଥିବା ବେଳେ ସରକାର ମାତ୍ର 42 ଲକ୍ଷ ଟନ୍ ଖରିଫ ଏବଂ ରବିରେ କିଣିବ ବୋଲି ଡିକ୍ଲାରେସନ କରିଛନ୍ତି।
ଇ ପାସ୍ ସିଷ୍ଟମରେ ଯେଉଁ ଧାନ କିଣା ହେବ, ଇ ପାସ୍ର ଗୋଟେ ସଫ୍ଟୱେୟାର ଲୋଡ୍ ହେବା ଦରକାର ଆମ କମ୍ପ୍ୟୁଟର ମାନଙ୍କରେ। ସଫ୍ଟୱେୟାର ଲୋଡ୍ ସରିବା ପରେ ଆମର ଏଇ ସପ୍ତାହ ଭିତରେ ନିଶ୍ଚିତ ଭାବରେ ଧାନ କିଣା ହେବ।
ନିଜ ପ୍ରାପ୍ୟ ପାଇଁ ଆନ୍ଦୋଳନ କରୁଛନ୍ତି ଚାଷୀ। ଗତବର୍ଷ ଚାଷୀ ମଣ୍ଡିରେ ଦେଇଥିବା ଧାନ ଅଖା ବାବଦ ଅର୍ଥ ଚଳିତ ବର୍ଷ ସୁଦ୍ଧା ପାଇନାହାନ୍ତି। ଚଳିତ ବର୍ଷ ଧାନ ଅମଳ ଶେଷ ହେବାକୁ ବସିଥିବା ବେଳେ ଏଯାଏ ଧାନ ସଂଗ୍ରହ ଆରମ୍ଭ ହୋଇନି। କେବଳ ସେତିକି ନୁହେଁ, ଗତବର୍ଷ ଧାନ ନେଇଥିବା ମିଲରମାନେ ଆଜିଯାଏ ନିୟମ ଅନୁସାରେ ସରକାରଙ୍କୁ ଚାଉଳ ଦେଇନାହାନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଏକା ଦାବିପତ୍ର ଦେଇଛନ୍ତି କୃଷକ ସଂଗଠନ। ଅନ୍ୟପଟେ ଖୁବ୍ ଶୀଘ୍ର ଚାଷୀଙ୍କ ସମସ୍ୟା ସମାଧାନ ହେବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଗୋଟେ ଚାଷୀ ଯଦି ଋଣ ନ ସୁଝି ପାରିଛି, କୋଅପରେଟିଭ ବ୍ୟାଙ୍କ ତା ଘରେ ଡୁଙ୍ଗୁରା ନେଇକି ପହଞ୍ଚି ଯାଇକି ଚାଷୀ ଘରେ ଯାଇକି ଜୁଲମ କରୁଛି, ପଇସା ତୁମେ ଦିଅ। କିନ୍ତୁ ଜଣେ ମିଲର ସରକାରଙ୍କ ଚାଉଳକୁ ବିକ୍ରି କରି ଖାଇଦେଇଛି, ସରକାର ତାପରେ କିଛି କାର୍ଯ୍ୟାନୁଷ୍ଠାନ କରୁନି। ଏଇଟା ହେଉଛି ସରକାରଙ୍କର ସମ୍ପୂର୍ଣ୍ଣ ବିଫଳତା।
ଆମର 7 ଲକ୍ଷ କେତେ ଚାଉଳ ମିଳିବା କଥା, ଆମେ ଅଲରେଡ଼ି ସବୁ ଚାଉଳ ପାଇସାରିଲୁଣି। ଆଉ ବର୍ତ୍ତମାନ ମାତ୍ର ଆମର 14,000 ଖଣ୍ଡେ ବାକି ଅଛି, ଇନକ୍ଲୁଡ଼ିଂ ଯେଉଁ ମହାବାଣୀ ମଡ଼ର୍ଣ୍ଣ ରାଇସ୍ ମିଲ୍ ମିଶିକି।
ଚାଷୀଙ୍କ ସମସ୍ୟା ଶୁଣିବା ପାଇଁ ଯେମିତି ପ୍ରଶାସନ ପାଖରେ ଆନ୍ତରିକତା ନାହିଁ ବୋଲି ଅଭିଯୋଗ ହେଉଛି। ବାଙ୍କିରୁ ଅନନ୍ତ ପଟ୍ଟନାୟକ ଓ ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ଯାଇଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।